ପଦ୍ମପୁର ଉପନିର୍ବାଚନକୁ ନେଇ ମାହୋଲ ଏବେ ସରଗରମ। ମଇଦାନରେ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର, ସଭା ସମିତି, ଡୋର ଟୁ ଡୋର କ୍ୟାମ୍ପେନିଂରେ ବର୍ତ୍ତମାନ କମ୍ପୁଛି ପଦ୍ମପୁର। ଏଥି ଭିତରେ ଦେଖିବାକୁ ମିଳିଛି ପ୍ରାର୍ଥୀଙ୍କ ପ୍ରଚାର ନୂଆ ତରିକା। ଭୋଟରକୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ସାହି ପଡ଼ାରେ ପହଞ୍ଚି ଲୋକଙ୍କ ଗହଣରେ କୀର୍ତ୍ତନ କରୁଛନ୍ତି। କେବଳ ସେତିକି ନୁହେଁ, ମା ମାଉସୀଙ୍କ ଠାରୁ କୁଲା ଛଡ଼ାଇ ଚାଉଳ ପାଛୁଡ଼ି ଦେଉଛନ୍ତି। ସେପରି ଲୋକଙ୍କ ଘରେ ପହଞ୍ଚି ପଖାଳ ଖାଉଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ବୁଢ଼ୀମାଙ୍କ ସହ ବସି କଂସା ପାତ୍ରରେ ପଖାଳ ଖାଉଛନ୍ତି, ନିଜେ ଖାଉଛନ୍ତି, ବୁଢ଼ୀମାଙ୍କୁ ଖୁଆଇ ଦେଉଛନ୍ତି। ସଭା ସମିତିରେ କ୍ୟାମ୍ପେନ୍ ବେଳେ କାନ୍ଦି କାନ୍ଦି ଭୋଟ ମାଗୁଛନ୍ତି ବର୍ଷାରାଣୀ। ହାତରେ ଆଉ ଅଳ୍ପ ଦିନ ବାକି। ଡିସେମ୍ବର 5ରେ ହେବ ଉପନିର୍ବାଚନ ପାଇଁ ଭୋଟ, ଆଉ 8 ତାରିଖରେ ଅଛି ଗଣତି। କିନ୍ତୁ ତା ପୂର୍ବରୁ ପ୍ରଚାର ମଇଦାନ କମ୍ପିଲାଣି। ତିନି ପ୍ରମୁଖ ଦଳ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି ବର୍ତ୍ତମାନ ପଦ୍ମପୁରରେ ଏବଂ ବିଶେଷ କରି ବିଜେପି ଏବଂ ବିଜେଡିର ଯେମିତି ପ୍ରଚାର ଷ୍ଟ୍ରାଟେଜି ବର୍ତ୍ତମାନ ସାମ୍ନାକୁ ଆସିଛି, ଲୋକଙ୍କ ସହ ମିଶୁଛନ୍ତି, ଲୋକଙ୍କ କାମରେ ସମ୍ପୃକ୍ତ ହେଉଛନ୍ତି ଏବଂ ତା ସହିତ ଭୋଟ ଭିକ୍ଷା କରୁଛନ୍ତି। ଭୋଟରକୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଚାଉଳ ପାଛୁଡ଼ିବା ସହ କୀର୍ତ୍ତନ କରୁଛନ୍ତି, ଲୋକଙ୍କ ମେଳକୁ ଯାଉଛନ୍ତି। ଅନ୍ୟପଟରେ ବର୍ଷାରାଣୀ ସିଂ ବରିହା ଭୋଟରଙ୍କ ପାଖରେ କାନ୍ଦି କାନ୍ଦି ଭୋଟ ଭିକ୍ଷା କରୁଛନ୍ତି, ନିଜ ବାପାଙ୍କ କଥା କହୁଛନ୍ତି, ସେମାନଙ୍କ ସହ ବସି ପଖାଳ ଖାଉଛନ୍ତି, ପଖାଳ ଖୁଆଇ ଦେଉଛନ୍ତି ମଧ୍ୟ। ଏ ନେଇକି ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ଅଛନ୍ତି ଆମ ପ୍ରତିନିଧି ଆମ ସହିତ। ଦୁଷ୍ମନ୍ତ, ଅଳ୍ପ ଦିନ ରହିଲା ଉପନିର୍ବାଚନକୁ, କିନ୍ତୁ ତା ପୂର୍ବରୁ ନୂଆ ନୂଆ ତରିକା ବର୍ତ୍ତମାନ ନଜରକୁ ଆସିଲାଣି ଭୋଟରକୁ ଆକୃଷ୍ଟ କରିବାର।
ସେମାନେ ବୟସ୍କ ବୃଦ୍ଧାଙ୍କର ଆଶୀର୍ବାଦ ନେଉଛନ୍ତି, ପ୍ରଣାମ କରୁଛନ୍ତି ଏବଂ ଗୋଟେ ସିମ୍ପାଥି ଥାଏ ଯେ ସାଧାରଣ ଭାବରେ ପ୍ରଦୀପ ପୁରୋହିତ ଯେଭଳି ଭାବରେ ଯାଇ ଭଜନ କୀର୍ତ୍ତନ କଲେ, ଭଜନ ଗାଇଲେ, ଆମର ଗୋଟେ ସିମ୍ପାଥି କ୍ରିଏଟ୍ ଥାଏ। ସାଧାରଣ ମଣିଷ ମାନଙ୍କର ଗୋଟେ କ୍ରିଏଟ୍ ଥାଏ ଯେ ସିଏ ବହୁତ ଲେମେନ୍ ବା ସାଧାରଣ ମଣିଷ, ମାଟିର ମଣିଷ ଭାବରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ପ୍ରଦୀପ ପୁରୋହିତ କଥା ଯଦି କହିବା, ବର୍ଷାରାଣୀ ବରିହାଙ୍କ ଯଦି କଥା କହିବା, ଉଭୟ ଏଭଳି ଷ୍ଟ୍ରାଟେଜି ଆପଣଉଛନ୍ତି କି ଯାହାଦ୍ୱାରା କି ତାଙ୍କ ପ୍ରତି ଭୋଟର ଆକୃଷ୍ଟ ହେବେ। ବନ୍ଦିତା।
ବିଲକୁଲ, ହାତରେ ମାତ୍ର ଆଉ 10 ଦିନ ବାକି ରହିଲା ଦୁଷ୍ମନ୍ତ। ତା ଭିତରେ ନୂଆ ନୂଆ ଷ୍ଟ୍ରାଟେଜି ବର୍ତ୍ତମାନ ପ୍ରାର୍ଥୀଙ୍କର ନଜରକୁ ଆସୁଛି, କିନ୍ତୁ ଗ୍ରାଉଣ୍ଡରେ ପଦ୍ମପୁରବାସୀ ପ୍ରକୃତରେ କେତେ ଦୂର କାହାକୁ ଗ୍ରହଣ କରୁଛନ୍ତି ତାହା ଭୋଟ ଯେତେବେଳେ ଆସିବ ଜଣାପଡ଼ିବ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଖାଲି ୟା ଭିତରେ ଆମେ ତ ଦୁଇ ଦଳ ବିଷୟରେ ବର୍ତ୍ତମାନ କହୁଛେ, କଂଗ୍ରେସ କଥା ଯଦି କହିବା, କଂଗ୍ରେସ ତ ସେମିତି ଷ୍ଟ୍ରାଟେଜି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣେଇନି।
ଦେଖନ୍ତୁ, ଆମେ କଂଗ୍ରେସର ପ୍ରାର୍ଥୀ ହୁଅନ୍ତୁ, କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେମାନେ ଗୋଟେ ଅଣ୍ଡର କରେଣ୍ଟ ଭାବରେ ବା ଗୋଟେ ସାଇଲେଣ୍ଟ ଭାବରେ ସେମାନେ ପ୍ରଚାର କରୁଛନ୍ତି ଯାହା କୁହାଯାଉଛି। ଆପଣ ଦେଖିଥିବେ ପ୍ରଚାର, ପଦଯାତ୍ରା କଥା କୁହନ୍ତୁ, ରୋଡ ଶୋ କଥା କୁହନ୍ତୁ, ରାଲି କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ମଧ୍ୟ କରୁଛି, ବିଜେଡି ମଧ୍ୟ କରୁଛି। କିନ୍ତୁ କଂଗ୍ରେସର କର୍ମୀମାନେ ଯେହେତୁ 4 ଦଶନ୍ଧି ଧରି ଲଗାତାର ଭାବରେ ଏଇ ଯୋଉ କନଷ୍ଟିଚୁଏନ୍ସିରୁ ନିର୍ବାଚିତ ପ୍ରାର୍ଥୀ ହେଇ ଆସୁଛନ୍ତି, ତିନି ତିନି ଥର ବିଧାୟକ ହେଇଛନ୍ତି, ତେଣୁ ଯୋଉ ସତ୍ୟଭୂଷଣ ସାହୁ ସିଏ ଗୋଟିଏ ଚେଷ୍ଟା କରୁଛନ୍ତି, ମାଇକ୍ରୋ ମ୍ୟାନେଜମେଣ୍ଟ ଆକାରରେ ସିଏ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି। ବିଜେଡି ଏବଂ ବିଜେପିର ପ୍ରଚାର ଠାରୁ କଂଗ୍ରେସ ଟିକେ ଭିନ୍ନ ଷ୍ଟ୍ରାଟେଜି ଆପଣେଇଛି ଏବଂ ସତ୍ୟଭୂଷଣ ସାହୁ ସବୁ ସମୟରେ ଆପଣ ଦେଖିଥିବେ, ପ୍ରଦୀପ ପୁରୋହିତଙ୍କ କଥା କୁହନ୍ତୁ ବା ବିଜୁ ଜନତା ଦଳର କଥା କୁହନ୍ତୁ, ସେମାନେ ଭୁବନେଶ୍ୱର
ମୋଟାମୋଟି କହିପାରିବା ବର୍ତ୍ତମାନ ତିନି ପ୍ରମୁଖ ଦଳ ନିଜ ପ୍ରଚାର କ୍ରମକୁ ଜୋରଦାର କରିଛନ୍ତି ଏବଂ ଯେହେତୁ ହାତରେ ଅଳ୍ପ ସମୟ ରହିଲା, ତା ପୂର୍ବରୁ କିପରି ଭୋଟରଙ୍କ ନିକଟକୁ ଯିବେ, ଭୋଟରଙ୍କ ମନକୁ ଟାଣିବେ, ନିଜ ଦଳ ଆଡ଼କୁ ସେମାନଙ୍କ ଆଡ଼କୁ ଆକୃଷ୍ଟ କରିବେ, ସେ ନେଇକି ପୁରାପୁରି ସେମାନେ ନିଜର ପ୍ରସ୍ତୁତି ଏବଂ ନିଜର କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।